ହାଇସ୍କୁଲ ଅନେକ କୀର୍ତ୍ତି ଆଉ କୃତିତ୍ୱର ମୂକସାକ୍ଷୀ, ଏକ ଗାରିମାମୟ ଶିକ୍ଷାନୁଷ୍ଠାନ, ସାରା ଓଡ଼ିଶାର ଏକ ନିଆରା ପ୍ରଜ୍ଞାକ୍ଷେତ୍ର। ଆଜି ବିଦ୍ୟାଳୟର 67ତମ ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହେଉଅଛି। ସେଥିପାଇଁ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ, ଶୁଭେଚ୍ଛୁ ଏବଂ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ, ଉଲ୍ଲସିତ। ଏବଂ ଏବେ ଆମର ଆପଣ ଦେଖିଥିବେ ଯେ ଆମର ସଭା କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଆଜିର ଏହି ସଭାରେ ଆମର ମୁଖ୍ୟ ଅତିଥି ଭାବେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ମହୋଦୟ ଯୋଗଦେବେ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ ମହୋଦୟ ସମ୍ମାନିତ ଅତିଥି ଭାବେ, ଆମ ବିଦ୍ୟାଳୟ ପ୍ରାକ୍ତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ପାର୍ଥସାରଥୀ ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସମସ୍ତେ ଆଜିର ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବ। ଏବଂ ବିଦ୍ୟାଳୟରେ ଏଇ ବିଦ୍ୟାଳୟର ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ସବୁ କ୍ଷେତ୍ରରେ ବିଦ୍ୟାଳୟକୁ ସହଯୋଗ ଦେଇଥାନ୍ତି। ଆଜିର ଉତ୍ସବ ଯେଉଁ ଏତେ ଭଲ ଉତ୍ସବ କରିବା ପାଇଁ ବିଭିନ୍ନ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଅନେକ ସହଯୋଗ କରିଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଆଜିର ପିଲାଙ୍କ ପାଇଁ ଆମର ଅନୁରୋଧରେ ସେମାନେ ଲଞ୍ଚର ବ୍ୟବସ୍ଥା ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିଛନ୍ତି। ସେମାନଙ୍କୁ ମଧ୍ୟ ସମସ୍ତ କର୍ତ୍ତୃପକ୍ଷକୁ ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜଣାଇବି। ଆମର ପ୍ରାକ୍ତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁ ଯେଉଁମାନେ ଆଜିର ଏ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଅକୁଣ୍ଠ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜଣାଇବି। ଏବଂ ପିଲାମାନେ ଆଜି ସମସ୍ତଙ୍କର ସମର୍ଥନ ସହଯୋଗ ଯୋଗୁଁ ଅତି ସୁନ୍ଦର ମଞ୍ଚ ଏବଂ ବାର୍ଷିକ ଉତ୍ସବ ପାଇଁ ବିଭିନ୍ନ ପୁରସ୍କାର ମଧ୍ୟ ପିଲାଙ୍କ ପାଇଁ ମିଳିପାରିଛି। ସମସ୍ତଙ୍କୁ ମୁଁ ବିଦ୍ୟାଳୟ ତରଫରୁ ପୁନଶ୍ଚ କୃତଜ୍ଞତା ଜଣାଇବି। ଆଶା କରିବି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାକ୍ତନ ଛାତ୍ରଛାତ୍ରୀ, ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜିର ଉତ୍ସବକୁ ନିଶ୍ଚିତ ଭାବେ ମନ ଭରି ଆନନ୍ଦ କରିବେ।